ଔପଦା ଆଞ୍ଚଳିକ ମହୋତ୍ସବର ୩ୟ ସନ୍ଧ୍ୟା ଔପଦା ତା 2 ଫେବୃଆରୀ 2024 ତାରିଖ ଗତକାଲି ଥିଲା ଔପଦା ଆଞ୍ଚଳିକ ମହୋତ୍ସବର ୩ୟ ସନ୍ଧ୍ୟା। ଖଚାଖଚ ଭରପୁର ଦର୍ଶକମାନଙ୍କ ମନ ମୋହିଥିଲା ଗାୟକ ଶକ୍ତି ମିଶ୍ର, ଗାୟିକା ସ୍ୱର୍ଣ୍ଣଲକ୍ଷ୍ମୀ ଏବଂ ଚକୋଲେଟ୍ ହିରୋ ଶୈଳେନ୍ଦ୍ର ସାମନ୍ତରାୟ ଓ ଅଲିଉଡ ହିରୋଇନ୍ ପ୍ରିୟମ୍ବଦା। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାର ଟ୍ରଷ୍ଟର ସଭାପତି ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରସାଦ ଦାସ ଯୋଗଦେଇ ଏଭଳି କାର୍ଯ୍ୟ ପରିଚାଳନା ପାଇଁ କମିଟିକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ନୀଳଗିରିର ବରିଷ୍ଠ ସମାଜସେବୀ ସନ୍ତୋଷ କୁମାର ଖଟୁଆ ଔପଦା ଅଞ୍ଚଳର ବିକାଶରେ ଆଞ୍ଚଳିକ ଟ୍ରଷ୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଭାଇଚାରା ଭାବ ସୃଷ୍ଟି କରୁଥିବା ଆଞ୍ଚଳିକ ମହୋତ୍ସବରେ ସମସ୍ତେ ଯୋଗ ଦେଉଥିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଡାକ୍ତର ସୁନୀଲ ରାଉତ, ହରିହର ଜେନା, ଭଗବାନ ଚରଣ ବିଶ୍ୱାଳ ପ୍ରମୁଖ ଯୋଗଦାନ ଦେଇ ମହୋତ୍ସବର ସଫଳତା କାମନା କରିଥିଲେ। ଅଡିସନରେ ଭାଗ ନେଇ ନୃତ୍ୟ ପରିବେଷଣ କରିଥିବା ନୃତ୍ୟଶିଳ୍ପୀ ତୁମ୍ଭି ଦଳେଇଙ୍କ ନୃତ୍ୟ ଦର୍ଶକମାନଙ୍କର ମନ ମୋହିଥିଲା। 6 ଜଣ ଶିଶୁ କଳାକାରଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଔପଦା ମାଟିର ମେଧାବୀ ଛାତ୍ରୀ ଡକ୍ଟର ସୋନାଲି ମଲ୍ଲିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମତାମତ ଦେବି, ପ୍ରଥମେ ଧନ୍ୟବାଦ ଦେବି ଯେଉଁ ବ୍ୟକ୍ତିମାନେ ଆକୁ ଏ ଅନୁଷ୍ଠାନକୁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯେଉଁ ଅନୁଷ୍ଠାନ ପ୍ରେମୀ, ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିକାଶ ଦିଗରେ ଏ ଅଞ୍ଚଳର କଳା ପ୍ରତିଭାକୁ ପ୍ରକାଶ କରିବା, ଲୋକଙ୍କ ଲୋକାଲୋଚନାକୁ ଆଣିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଔପଦା ଆଗକୁ ଯିବ ଏବଂ ବାଲେଶ୍ୱରର ସବୁଠାରୁ ଉପାନ୍ତ ଅଞ୍ଚଳ ଔପଦା କିଭଳି ଭାବରେ ବିକାଶର ଏକ ନମ୍ବର ଜାଗା ହେବ, ସେଥିପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ମହୋତ୍ସବର ଉଦ୍ଦେଶ୍ୟ ମଧ୍ୟ ସେୟା, ଏ କଳା ସଂସ୍କୃତି ପରମ୍ପରା ଐତିହ୍ୟକୁ କିଭଳି ପୁନରୁଦ୍ଧାର ହେବ, ତା ସଙ୍ଗେ ସଙ୍ଗେ ଭାଇଚାରା କିଭଳି ଔପଦା ଭଳିଆ ଏରିଆରେ କିଭଳି ଭାଇଚାରା ରହିବ, ସମସ୍ତେ କେମିତି ପ୍ରଗତି ଆଗକୁ ବଢ଼ାଇବେ, ଭାଇଚାରା ଭ୍ରାତୃତ୍ୱ ସହ, ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ଏକ ଅନୁଷ୍ଠାନ ଯିଏକି ମୁଁ ଜିଲ୍ଲା ପରିଷଦ ହେବାଠାରୁ 5-6 ଥର ବାଲେଶ୍ୱର ଔପଦାକୁ ମୁଁ ପଦାର୍ପଣ କଲିଣି, କିନ୍ତୁ ଚେଷ୍ଟା ବି ରହିଛି କିଭଳି ଆଗକୁ ଯିବ, ଔପଦା ବିକାଶ ହେବ।
ଧନ୍ୟବାଦ। ଆମେ ଆଶା
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।